ଏଇ କରିତକର୍ମା ସରକାରୀ ବାବୁଙ୍କ ନାମରେ ମାଳ ମାଳ ଅଭିଯୋଗ। ହେଲେ ତାଙ୍କର କୁଆଡ଼େ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସହିତ ଲିଙ୍କ ଥିବାରୁ ତାଙ୍କ ଚାପରେ ସବୁ ଅଭିଯୋଗ ଫାଇଲ ଭିତରେ ଚେପା। ଏହା ଆମେ କହୁନାହୁଁ, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲି ଦେଇଛି ହାକିମାତି ବାବୁଙ୍କର ଗୁମର କଥା। ଆମେ ଏଠାରେ କହୁଛୁ ରାଉରକେଲା ଏଡିୟୁପିଏଚ୍ ଅର୍ଥାତ୍ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶକ୍ତି ପ୍ରକାଶ ପାଢ଼ୀଙ୍କ କଥା। 2023 ମସିହାରୁ ଏହି କରିତକର୍ମା ବାବୁ ଜଣକ ରାଉରକେଲାରେ କାର୍ଯ୍ୟରତ। ତେବେ ବାବୁଙ୍କ ପାଇଁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଗୋଟିଏ କାର୍ଯ୍ୟାଳୟ ଗୃହ ଯୋଗାଇ ଦିଆଯାଇଥିଲା। କିନ୍ତୁ ଦିନଟିଏ ହେଲେ ବାବୁ ସେଠାକୁ ଗଲେ ନାହିଁ, ବରଂ ପାନପୋଷରେ ଥିବା ସହରାଞ୍ଚଳ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ଜବରଦସ୍ତି ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟକୁ ମାଡ଼ି ବସିଛନ୍ତି। ସେ ବାରମ୍ବାର ପାନପୋଷ ୟୁସିଏଚସି କର୍ମଚାରୀମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହେଲେ ମଧ୍ୟ କରିତକର୍ମା ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାଙ୍କ ଉପରେ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେମାନେ କେହି ମାମୁଲି ଲୋକ ନୁହନ୍ତି। ଅଭିଯୋଗକାରୀମାନଙ୍କ ମଧ୍ୟରେ ଅଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ବର୍ତ୍ତମାନର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ର କାଉନସିଲର ଶ୍ରୀମତୀ ପୈଶାଳୀ ବାରିକ, ଆଉ ଜଣେ ମହିଳା ଡାକ୍ତର ଶ୍ରୀମତୀ ସୁଶ୍ରୀ ମନୀଷା ମିଶ୍ରଙ୍କ ସମେତ ଅନେକ, ଯାହା ଆରଟିଆଇ ତଥ୍ୟରୁ ହସ୍ତଗତ ହୋଇଛି। ତଥାପି ବି ଏହି କରିତକର୍ମା ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପୁଣି ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ କନିଷ୍ଠ କିରାଣୀ ଭୁବନେଶ୍ୱର ପ୍ରଧାନ। ଅଫିସ ସମୟରେ ଏହି କରିତକର୍ମା ହାକିମଙ୍କ ନିର୍ଦ୍ଦେଶରେ 3-4 ଘଣ୍ଟା ବେଆଇନ ବଳପୂର୍ବକ ତାଙ୍କ ଅଫିସରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କ ସହିତ ସିପିଏମ୍ ଗୁରୁଦତ୍ତ ପୁରୋହିତ ଓ ଏପିଏମ୍ ଶକ୍ତି ମହାପାତ୍ର ମିଶି ବଳପୂର୍ବକ ଅଟକ ରଖିଥିଲେ। ତେଣୁ ସେଠାରୁ ଖସି ଆସିବା ପରେ ସେହି କନିଷ୍ଠ କିରାଣୀ ରଘୁନାଥପାଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଭୁବନେଶ୍ୱର ପ୍ରଧାନ, ଜୁନିୟର ଆସିଷ୍ଟାଣ୍ଟ, ୟୁସିଏଚସି ପାନପୋଷ।
ଆଜି କ'ଣ ହେଇଛି?
କ'ଣ ହେଇଛି କହିଲେ, ବାଇ ଫୋର୍ସ ସେମାନେ
କିଏ?
ଏଡିପିଏଚ୍।
କିଏ ଅଛନ୍ତି?
NUHM ADPH sir ଅଛନ୍, ପାଢ଼ୀ ସାର୍। ଆଉ ସେମାନେ ଜବରଦସ୍ତି ସାଇନ୍ କରାଇଲେ ଆଉ ଜବରଦସ୍ତି ମୋତେ ବାଇ ଫୋର୍ସ ସିକ୍ୟୁରିଟି ସାମ୍ନାରେ ରଖିକି ରଖିଲେ।
କେତେ ସମୟ ରଖିଥିଲେ?
3 ଘଣ୍ଟା।
କୋଉଠି ରଖିଥିଲେ?
ତାଙ୍କ ଚାମ୍ବରରେ।
ଭିତରେ ଆପଣ କ'ଣ କରୁଥିଲେ? ରଖିଲେ, କ'ଣ କ'ଣ ସବୁ କହିଲେ ସେ ଭିତରେ?
ନାଇଁ, ସେମାନେ ତ ରଖିଥିଲେ, ଆଉ ଉଠିବାକୁ ଦେଲେନି।
କ'ଣ କ'ଣ ହେଲା ତମ ସାଙ୍ଗରେ, ସବୁ ଡିଟେଲ୍ସ କୁହ।
ସେମାନେ ଯାହା ମାନେ ରିପୋର୍ଟ କଲେ, ସାଇନ୍ କରବା ଲାଗି ବାଧ୍ୟ, ଜବରଦସ୍ତି ବାଇ ଫୋର୍ସ ସାଇନ୍ କରୁଛନ୍। ଆଉ କ'ଣ କହିବି? ବାଇ ଫୋର୍ସ ସାଇନ୍ କରିବା ଠିକ୍ ନୁହେଁ ନା।
କ'ଣ ଲେଖିଥିଲେ? କ'ଣ ଲେଖିକି ସାଇନ୍ କରାଇଲେ?
ଏ ସିନିୟର ଆସିଷ୍ଟାଣ୍ଟ ତା ଉପରେ ସାଇନ୍ କରିବା ଲାଗି ବାଇ ଫୋର୍ସ କଲେ।
କ'ଣ ଲେଖା ହେଇଥିଲା?
ଡିଏସ୍ସି ସେ ରଖିଛି ଏନ୍ତେ ସେନ୍ତେ ଆଉ।
ତେବେ ଏଠାରେ ଆମେ କହି ରଖୁଛୁ ଯେ ଏହି କନିଷ୍ଠ କିରାଣୀ ଭୁବନେଶ୍ୱର ପ୍ରଧାନ, ଯିଏକି ପୂର୍ବରୁ ଏଡିୟୁପିଏଚ୍ଙ୍କ ବିରୁଦ୍ଧରେ ଆମ ଚ୍ୟାନେଲ ଆଗରେ ମୁହଁ ଖୋଲିଥିଲେ, ତେଣୁ ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ବେଆଇନ ଅଟକ ରଖିଥିବା ସମୟରେ ବାବୁ ତାଙ୍କୁ ତାଗିଦ କରିଥିଲେ ଯେ ମୋ ବିରୁଦ୍ଧରେ ମିଡିଆକୁ କାହିଁକି କହିଲୁ, ତ ଚାକିରି ଖାଇଦେବି। ଏପରିକି କନିଷ୍ଠ କିରାଣୀଙ୍କୁ ଅଟକ ରଖାଯାଇଥିବା ବେଳେ ତାଙ୍କ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ଅନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଲେଖାଇ ଓ ସାଦା କାଗଜରେ ମଧ୍ୟ ଦସ୍ତଖତ କରାଇ ନେଇଥିଲେ। ଏପଟେ ଦେଖନ୍ତୁ, ଏଡିୟୁପିଏଚ୍ କରିତକର୍ମା ବାବୁ ଜଣକ ସରକାରୀ କାର୍ଯ୍ୟକ୍ରମରେ ସର୍ବସମ୍ମୁଖରେ ସରକାରୀ ପଇସାରେ କିପରି ମସଗୁଲ ହୋଇ ନାଚୁଛନ୍ତି। ତେବେ ବାବୁଙ୍କର ସବୁ ବେଆଇନ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ସିଟି ପ୍ରୋଗ୍ରାମ ମ୍ୟାନେଜର ଗୁରୁଦତ୍ତ ପୁରୋହିତ ଓ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ଶକ୍ତି ମହାପାତ୍ର, ଯେଉଁମାନେ କି ଏନ୍ୟୁଏଚ୍ଏମ୍ର ଟେମ୍ପୋରାରୀ କାର୍ଯ୍ୟରତ କର୍ମଚାରୀ। ଏମାନଙ୍କ ଦ୍ୱାରା ବାବୁ ଜଣକ କାର୍ଯ୍ୟରତ କର୍ମଚାରୀଙ୍କୁ କିପରି ହଇରାଣ ହରକତ କରନ୍ତି, ଶୁଣନ୍ତୁ ଅଭିଯୋଗ।
ମୋ ନାଁ ପ୍ରିୟମ୍ବଦା ପରିଡ଼ା। ମୁଁ ବାଲୁଘାଟର ୟୁପିଏଚସି ୟୁଏଚଡବ୍ଲ୍ୟୁସି ଅଣ୍ଡରରେ ଜିଏନ୍ଏମ୍ ଷ୍ଟାଫ୍ ନର୍ସ ଥିଲି।
ଆଚ୍ଛା, ଆପଣଙ୍କ ଏଡିୟୁପିଏଚ୍ ଅଣ୍ଡରରେ ଆପଣଙ୍କର?
ନାଇଁ, ଆମେ ଯୋଉ ସିକ୍ୟୁରିଟି, ଏଜୁକେଟିଭ ସିକ୍ୟୁରିଟି ସର୍ଭିସ ଅଣ୍ଡରରେ ଅଛୁ, ମାନେ ଆମେ ଆଉଟସୋର୍ସିଂ ଷ୍ଟାଫ।
ଆଚ୍ଛା, ଆମେ ଏବେ ଗୋଟେ ଖବର ପାଇଲୁ ଯେ ପାଞ୍ଚ ଏଡିୟୁପିଏଚ୍ ଗୋଟେ କନିଷ୍ଠ କିରାଣୀଙ୍କୁ ବନ୍ଦୀ କରି ରଖିଥିଲେ ଆଉ ତାଙ୍କର ସେ
ସେଇଟା ସମସ୍ତଙ୍କ ସାଙ୍ଗରେ ସେ କରନ୍ତି। ତାଙ୍କର ସିଏ ନୁହେଁ, ତାଙ୍କ ଇନଷ୍ଟ୍ରକ୍ସନ କରନ୍ତି ଗୁରୁଦତ୍ତ ପୁରୋହିତ ଆଉ ଶକ୍ତି ମହାପାତ୍ର।
ଗୁରୁଦତ୍ତ ପୁରୋହିତ, ଶକ୍ତି ମହାପାତ୍ର କିଏ?
ସେମାନେ ସିଏ ସେଇ ଏନ୍ଆରଏଚଏମ ର ଟେମ୍ପୋରାରୀ ଷ୍ଟାଫ, ଯୋଉଟା କି ସେମାନଙ୍କର ବି 6 ମାସ 10 ମାସରେ ରିନ୍ୟୁ ହୁଏ।
ଆଚ୍ଛା, ଏଡିୟୁପିଏଚ୍ ସାଙ୍ଗରେ ଗୁରୁଦତ୍ତ ପୁରୋହିତ ଆଉ
ଶକ୍ତି ମହାପାତ୍ରଙ୍କର ହାତ ଅଛି। ସିଏ ତାଙ୍କ ଇନଷ୍ଟ୍ରକ୍ସନରେ ଚାଲନ୍ତି। ଶକ୍ତି ପାଢୀ ସେ ଯେତିକି କହିବେ, ଇଏ ସେତିକି କରନ୍ତି।
ତ ଅନ୍ୟ ଷ୍ଟାଫ ମାନଙ୍କ ପ୍ରତି ତାଙ୍କ ବ୍ୟବହାର କଣ?
ସମସ୍ତଙ୍କ ପ୍ରତି ସେୟା। ତାଙ୍କ ଇଚ୍ଛା ହେଲେ ପେମେଣ୍ଟ ବନ୍ଦ କରିଦେବେ, ତାଙ୍କ ଇଚ୍ଛା ହେଲେ ଚାକିରିରୁ କାଢିଦେବେ, ଯୋଉଟା କି ମୋ ସହିତ ହେଇଛି।
ଆପଣଙ୍କ ସହିତ କଣ ହେଇଛି ଟିକେ କହିଲେ?
ମତେ ଛୁଟି ଦେଲେନି। ମୋର ଦେହ ଭଲ ନଥିଲା, ମୁଁ ଭୁବନେଶ୍ୱର ଯିବି ବୋଲି ତାଙ୍କୁ ଛୁଟି ପାଇଁ ଆପ୍ଲାଏ କଲି। ସେ ମତେ ଛୁଟି ନ ଦେଇକିରି ମତେ ବହୁତ ହାରାସ କଲେ, ଏପଟ ସେପଟ କରେଇଲେ। ମତେ କହିଲେ, ମୋର ଆପ୍ଲିକେସନକୁ ଗ୍ରାଣ୍ଟ କଲେନି। ମତେ କହିଲେ ମେଡିକାଲ ସାର୍ଟିଫିକେଟ ଆଣେ। ମୁଁ ମେଡିକାଲ ସାର୍ଟିଫିକେଟ ଆଣିକିରି ଦେଲି, ସେଟା କହିଲେ ଏଇଟା ଚଳିବନି। ମତେ ବହୁତ ହାରାସମେଣ୍ଟ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମେଡିକାଲ ସାର୍ଟିଫିକେଟ ଆଣିକିରି ଦେଇଥିଲି, ହେଲେ ବି ମୋର ଗ୍ରାଣ୍ଟ କଲେନି।
କୋଉଠୁ ମେଡିକାଲ ସାର୍ଟିଫିକେଟ?
ତାପରେ ଗୁରୁଦତ୍ତ ପୁରୋହିତ ମତେ କହିଲେ, ମୁଁ ମ୍ୟାନେଜ କରିବି, ତୁମେ ପଳାଅ। ମୁଁ ପଳେଇଥିଲି। ଆଉ ମୁଁ ଯେତେବେଳେ ଫେରିକିରି ଛୁଟିରୁ ଆସିକିରି ଦେଇଥିଲି, ଜଏନିଂ ଦେଇଥିଲି, ମତେ ଟ୍ରାନ୍ସଫର ଅର୍ଡର ଦଉଛନ୍ତି, ଯୋଉଟା କି ସେମାନଙ୍କ ଅଣ୍ଡରରେ ନୁହଁ ମୁଁ, ସେମାନେ ଦେଇପାରିବେନି। ମତେ ଦେଇଥାନ୍ତା ଇଏସ୍ଏସ୍।
ତାପରେ କଣ ହେଲା?
ଦେଲେନି ତ ମୁଁ ସେଇଟା ଯାଇକି ତାଙ୍କୁ ରିକ୍ୱେଷ୍ଟ କଲି। ତ ସେ କହିଲେ, ନାଇଁ, ଆମେ ଦେଇଛୁ, ତମେ ଏଇଠି ରୁହ। ମୁଁ କହିଲି, ହଉ, ମୋର ଏମିତି ଏମିତି ପ୍ରୋବ୍ଲେମ ଅଛି, ମତେ ଟିକେ ସେଇଠି ହିଁ ରହିବାକୁ ଦିଅନ୍ତୁ। ନା, କଣ ପ୍ରୋବ୍ଲେମ? ମୁଁ କହିଲି, ମୋର ଛୋଟ ଛୁଆଟା, ମୁଁ ଏଠି ପାଖରେ ରହିଛି, ମତେ ସୁବିଧା ହଉଛି। ନାଇଁ, 7 ଦିନ ପରେ ମୁଁ ତମକୁ ପୁଣି ତମ ଜାଗାକୁ ଫେରେଇ ଦେବି। ତ ମୁଁ ସେଇଟା କହିଲି, 7 ଦିନ ପରେ ଯଦି ଆପଣ ଫେରେଇ ଦେବେ, ମତେ ରିଟିନ୍ ଦିଅନ୍ତୁ, ରିଟିନ୍ ଲେଖିକିରି ଦିଅନ୍ତୁ ଯେ ଆପଣ 7 ଦିନ ପରେ ମତେ ମୋ ଜାଗାକୁ ରିଟର୍ନ କରିଦେବେ ବୋଲି। ତ କହିଲେ, ମୋ କଥାରେ ଭରସା ନାହିଁ କି? ତାଙ୍କ କଥାରେ ସମସ୍ତେ ଚାଲିବା ଦରକାର, ସେ ସେଇଟା ଚାହାନ୍ତି, ଯୋଉଟା କି ଗୁରୁଦତ୍ତ ପୁରୋହିତ ଇନଷ୍ଟ୍ରକ୍ସନ କରିବେ ଆଉ ସେଇଟା ଶକ୍ତି ପାଢୀ ଗ୍ରାଣ୍ଟ କରିବେ। ଆଉ ତା ଦେହରେ ଶକ୍ତି ମହାପାତ୍ରର ହାତ ବହୁତ।
ଶକ୍ତି ମହାପାତ୍ରଙ୍କର ୱାଇଫ ବି କୋଉଠି?
ହଁ, ତାଙ୍କ ୱାଇଫ ଅଛନ୍ତି ତିଲକାନଗରରେ। ସିଏ ଚାହିଁଲେ ଯେତେବେଳେ ଛୁଟି ନେଇପାରିବେ, ସିଏ ଚାହିଁଲେ ଯେତେବେଳେ ତାଙ୍କ ଇଚ୍ଛାରେ ଡ୍ୟୁଟି ଆସିବେ, କାମ କରିଲେ ଇଚ୍ଛା ହେଲେ କରିବେ, ନହେଲେ ପଳେଇବେ ଘରକୁ। ତାଙ୍କୁ ବହୁତ ହେଲ୍ପ, କାହିଁକିନା କର୍ମଚାରୀଙ୍କର ମିସେସ୍ ତ।
ତେବେ ବାବୁଙ୍କ ନାମରେ ଗଣ୍ଡା ଗଣ୍ଡା ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିଏ ସେହି ଗଡଫାଦର ସାଜିଥିବା ବରିଷ୍ଠ ଆଇଏଏସ୍ ଅଫିସର, ଯାହା ପାଇଁ ବାବୁ ଜଣକ ବଳିଆନ ଓ ହାକିମାତି କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଅଭିଯୋଗର ତଥ୍ୟ ପରେ ବି ବାବୁଙ୍କ ନାମରେ ରହିଛି ଆହୁରି ଅନେକ ଅଭିଯୋଗ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି କରିତକର୍ମା ବାବୁଙ୍କ ବିରୁଦ୍ଧରେ ସରକାର କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।